ନମସ୍କାର। ତପସ୍ୱିନୀ ସାରା ଓଡ଼ିଶାରେ ଏବେ ଏକ ଚର୍ଚ୍ଚିତ ଚେହେରା। ସୁଖ ପାଇଁ ନୁହେଁ, ଦୁଃଖ ପାଇଁ। ତାଙ୍କର ଦୁଃଖ, ଦୈନ୍ୟ, ଯନ୍ତ୍ରଣା, ସମସ୍ୟା ବୁକେଇ ପଡ଼ିଛି। ଏ ଶୀତ କାକର ରାତିରେ ଯେତେବେଳେ କି ସମସ୍ତେ କମ୍ବଳ ଘୋଡ଼େଇ ହେଇ ଗଦି ଉପରେ ସକାଳ 8ଟା ପର୍ଯ୍ୟନ୍ତ ଶୋଇବାକୁ ଚେଷ୍ଟା କରୁଛନ୍ତି ବା କେହି କେହି 9ଟା 10ଟାରେ ବି ଉଠୁଛନ୍ତି, ଶୀତ ପ୍ରବଳ। ସେ ଶୀତରେ ଜାଡ଼ ଶୀତ, ହାଡ଼ଭଙ୍ଗା ଶୀତ ଯାହା କୁହାଯାଉଛି, ସେ ଶୀତରେ ଶ୍ୱଶୁର ଘର ସାମ୍ନାରେ ବସି ରହି, ରାସ୍ତାରେ ରୋଷେଇ କରି ପାହାଚରେ ବସି ରହି ଅଧିକାରରେ ଭିକ୍ଷା ମାଗୁଛି ଶ୍ୱଶୁରଙ୍କୁ, ସ୍ୱାମୀଙ୍କୁ। ଅନେକ ଦିନ ଧରି ହେଲାଣି ଓଡ଼ିଶାର ଗଣମାଧ୍ୟମ ତାଙ୍କ ଉପରେ ଫୋକସ୍ କରିଛି, ତାଙ୍କ ସମସ୍ୟା ପଦାକୁ ଆଣୁଛି। କେମିତି ଦୁଇ ପ୍ରାଣୀଙ୍କର ମିଳନ ହେବ, କେମିତି ତାଙ୍କ ଶ୍ୱଶୁର ଏବଂ ସ୍ୱାମୀ ତାଙ୍କୁ ନିଜର କରିବେ, ଘରକୁ ଡାକିବେ, ଏଥିପାଇଁ ଅନେକ ଦରଦୀ ହୃଦୟ ସୋସିଆଲ ମିଡ଼ିଆରେ, ଫେସବୁକ୍ ହେଉ, ଟ୍ୱିଟର ହେଉ, ଲେଖି ଚାଲିଛନ୍ତି ଯେ ଉଭୟ ପରିବାର ଭିତରେ ପଡ଼ୁ, ସ୍ୱାମୀ ସ୍ତ୍ରୀକି ଗ୍ରହଣ କରୁ, ସ୍ତ୍ରୀ ସ୍ତ୍ରୀର ଅଧିକାର ପାଉ, ବଧୂର ଅଧିକାର ପାଉ ତାଙ୍କ ଘରେ। କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ, ହେଇପାରୁନାହିଁ କୋର୍ଟଙ୍କ ରାୟ ସତ୍ତ୍ୱେ। କାହିଁକି? ଝିଅ ଗୋଟେ କ'ଣ ପ୍ରେମ କରିବା ପାପ? ସାନ ଭାଇ ଜଣେ ବଡ଼ ଭାଇ ଥାଉଁ ଥାଉଁ ବାହା ହେବା ତାଙ୍କ ପରିବାର ପାଇଁ ଏକ ସମସ୍ୟା ହେଇଥାଇପାରେ, ଏକ ପ୍ରଶ୍ନ ହେଇଥାଇପାରେ। କିନ୍ତୁ ଜଣେ ନାଗରିକ ହିସାବରେ, ଜଣେ ଡାକ୍ତର ପୁଅ ସୁମିତଙ୍କ କଥା କୁହାଯାଉଛି ଏଠି, ଭଲ ପାଇବା ଏବଂ ବାହା ହେବା କ'ଣ ପାପ? ତାଙ୍କ ଘରେ ବି ଆସିକି ସେ ଥିଲେ। ବିବାହ ପରେ ସୁମିତ ଏବଂ ତପସ୍ୱିନୀ ପୁରୀରେ ଥିଲେ ପ୍ରାୟ 5 ମାସ 6 ମାସ। ତାପରେ ଘରେ ଆସିଲେ, 2-3 ମାସ ରହିଛନ୍ତି। କ'ଣ ହେଲା ଘରେ ଯେଉଁଥିପାଇଁ ତାଙ୍କ ଶ୍ୱଶୁର ଏବଂ ଶାଶୁ ତାଙ୍କୁ ବାହାର କରିଦେଲେ, ସ୍ୱାମୀ ବି କରଛଡ଼ା ଦେବା ଆରମ୍ଭ କଲେ ଏବଂ ଏପର୍ଯ୍ୟନ୍ତ ସେୟା ଚାଲିଛି ନାଟକ। କିଏ ଡାଇଭର୍ସ ପିଟିସନ୍ ଫାଇଲ୍ କରିଛି, କିଏ ସ୍ତ୍ରୀର ଅଧିକାର ମାଗୁଛି। ଯାହା ବି ହଉ, ଡାଇଭର୍ସ ପିଟିସନ୍ ଯଦି ଫାଇଲ୍ ହେବ, ଭାରତବର୍ଷର ଏକ ଆଇନ ଅନୁସାରେ ଜଣେ ସାବାଳକ ପୁଅ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇପାରନ୍ତି, ଜଣେ ସାବାଳିକା ସ୍ତ୍ରୀ ବି, ମହିଳା ବି ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇପାରନ୍ତି। ମ୍ୟୁଚୁଆଲି ଏଗ୍ରିଡ୍ କଣ୍ଡିସନରେ ଛାଡ଼ପତ୍ର ହେବା କଥା, ଉଭୟ ସହମତ ହେବା ଦରକାର ଛାଡ଼ପତ୍ର ପାଇଁ ଯଦି ବିବାହ ବୈଧ। ଏ କ୍ଷେତ୍ରରେ ଯଦି ଛାଡ଼ପତ୍ର ଚାହୁଁଛନ୍ତି ସ୍ୱାମୀ, ତାଙ୍କୁ ଶିଖେଇ ବୁଝେଇ ମନେଇକରି ଛାଡ଼ପତ୍ର ଦେଇପାରନ୍ତେ। କିନ୍ତୁ ସେ ପର୍ଯ୍ୟନ୍ତ, ଛାଡ଼ପତ୍ର ପାଇଲା ପର୍ଯ୍ୟନ୍ତ ସ୍ତ୍ରୀ ତ ସ୍ତ୍ରୀ ନା, ସ୍ତ୍ରୀ ତ ଘରର ବୋହୂ ନା, ତାଙ୍କୁ ତଡ଼ିଦେବେ କାହିଁକି? ଏଇଟା କ'ଣ ଆଇନ? ଏଇଟା କ'ଣ ସାମାଜିକତା? ଏଇଟା କ'ଣ ମାନବିକତା? ଛାଡ଼ପତ୍ର କେସ୍ ସମାଧାନ ପର୍ଯ୍ୟନ୍ତ ଆପଣ ତପସ୍ୱିନୀଙ୍କ ପାଖରେ ରଖନ୍ତୁ, ସ୍ତ୍ରୀଙ୍କ ପାଖରେ ରଖନ୍ତୁ, ତାଙ୍କ ସ୍ତ୍ରୀର ମର୍ଯ୍ୟାଦା ଦିଅନ୍ତୁ। ହଁ, ଅଲଗା ଅଲଗା ରୁହନ୍ତୁ ଯଦି ନ ପଡ଼ୁଛି ନିଜ ଭିତରେ, କିନ୍ତୁ ଗୋଟେ ଘରେ ତ ରହିପାରିବ ଅନ୍ତତଃ। ସେ ଘରେ ତାଙ୍କୁ ଅଲଗା ରୋଷେଇ କରି ଖାଇବାର ସୁବିଧା ବି ଦିଆଯାଉ। ପଦାରେ କାହିଁ ପଡ଼ିବ? ଗୃହଲକ୍ଷ୍ମୀ ପଦାରେ ପଡ଼ିବ, ରାସ୍ତାରେ ପଡ଼ିବ, ବସିବ? ଏଇଟା କ'ଣ ଶୋଭନୀୟ ହେଉଛି? ସଂସ୍କୃତି କ'ଣ, ସଂସ୍କାର ଏଇଆ କହୁଛି ବ୍ରହ୍ମପୁରର ବା ଗଞ୍ଜାମର ବା ଦକ୍ଷିଣ ଓଡ଼ିଶାର ବା ସାରା ଭାରତର? ଗୃହଲକ୍ଷ୍ମୀ ସେ ଗୃହଲକ୍ଷ୍ମୀ ବୋଲି ଆପଣ ତ ନ ମାନନ୍ତି, ଠିକ୍ ଅଛି, ମଣିଷ ତ ଜଣେ ଘରର ବୋହୂ ହେଇକି ଆସିଥିଲା, ଆପଣ ତାକୁ ଅସ୍ୱୀକାର କରୁଛନ୍ତି। ଅସ୍ୱୀକାର କରିବେ ଆପଣ କରିବେ, ଆଇନ ତ ସ୍ୱୀକାର କରେ ନାହିଁ ଏପର୍ଯ୍ୟନ୍ତ। ଆଇନରେ ସିଏ ସୁମିତ୍ର ସ୍ତ୍ରୀ, ଆପଣଙ୍କ ଘରର ବୋହୂ, ତାଙ୍କୁ ଆପଣ ଘରେ ରଖିବା କର୍ତ୍ତବ୍ୟ, କେବଳ କର୍ତ୍ତବ୍ୟ ନୁହେଁ, ଦାୟିତ୍ୱ ବି। ତାଙ୍କର ସମସ୍ତ ସୁରକ୍ଷା ବି ଆପଣଙ୍କର ଦାୟିତ୍ୱ, ଆମ ଧର୍ମ ଅନୁସାରେ ଦାୟିତ୍ୱ, ଆମ ଆଇନ ଅନୁସାରେ ଦାୟିତ୍ୱ, ସମ୍ବିଧାନ ଅନୁସାରେ ଦାୟିତ୍ୱ। ଛାଡ଼ପତ୍ର ହେଇଗଲା ପରେ ଅଲଗା କଥା, ଆପଣ ତାଙ୍କୁ କେତେ ଭରଣ ପୋଷଣ ଦେବେ, କେତେ ନ ଦେବେ, କୋର୍ଟ ବିଚାର କରିବ, ଆପଣ ବିଚାର କରିବେ, ଆପଣଙ୍କ ସ୍ତ୍ରୀଙ୍କୁ ବିଚାର କରିବେ। କିନ୍ତୁ ସେ ପର୍ଯ୍ୟନ୍ତ ତପସ୍ୱିନୀକୁ ଆପଣ ଘରେ ରଖିବାକୁ ବାଧ୍ୟ। ସେଟା ଆପଣଙ୍କ କର୍ତ୍ତବ୍ୟ କେବଳ ନୁହଁ, ଦାୟିତ୍ୱ ମଧ୍ୟ, ଉତ୍ତର ଦାୟିତ୍ୱ। ସେ ଦାୟିତ୍ୱରେ ଅବହେଳା କଲେ ଆପଣଙ୍କୁ ଦଣ୍ଡ ହେବା ଉଚିତ ନା ନୁହଁ? ଆଉ ଗୋଟେ କଥା ହେଉଛି ବଡ଼, ତପସ୍ୱିନୀ ବ୍ରହ୍ମପୁରର ଝିଅ ବା ବ୍ରହ୍ମପୁରର ବୋହୂ, ସେ ସହରର, ସେଇ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆମର ସବୁଠୁ ଲୋକପ୍ରିୟ ନେତା, ଆମର ମୁରବୀ, ଓଡ଼ିଶାର ପରିଚାଳକ, ଓଡ଼ିଶାର ମାର୍ଗଦର୍ଶକ, ଯାହା ବି ଆପଣ ତାଙ୍କୁ କୁହନ୍ତୁ, କାରଣ 5 5 ଥର ଜିତି ସାରିଲେଣି, ଆଉ ଏଥରକ ବି ଜିତିପାରନ୍ତି, ଅଲଗା କଥା। ଏତେ ଲୋକପ୍ରିୟ ସିଏ, ଗଞ୍ଜାମର ସେ ହେଉଛନ୍ତି ପ୍ରତିନିଧି। ସେଇ ଜିଲ୍ଲାରୁ ଆଜି ନିର୍ବାଚିତ ହୋଇ ଆସିଛନ୍ତି ଆମ ବିଧାନସଭାର ମୁଖ୍ୟ ବାଚସ୍ପତି। ବାଚସ୍ପତି ହେଉଛନ୍ତି ଆମ ଆଇନ ପ୍ରଣୟନ ସଭାର ମୁଖ୍ୟ। ଉଭୟ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ହେଉଛନ୍ତି ଆମ ଓଡ଼ିଶା ଗଣତନ୍ତ୍ରର ସର୍ବୋଚ୍ଚ ନେତା ବା ଦେବତା କୁହାଯାଉଛି ସେମାନଙ୍କୁ। ଜଣେ ହେଲେ ଗଣତନ୍ତ୍ରର ମନ୍ଦିରର ଅଧିଷ୍ଠାତା ଦେବତା, ଜଣେ ହେଲେ ତାର ମୁଖ୍ୟ ପୁରୋଧା। ସେଇମାନେ ଯେଉଁ ଜିଲ୍ଲାରୁ ଆସିଛନ୍ତି, ସେଇଠି ଗୋଟେ ଝିଅ ଏମିତି ଅବସ୍ଥା ଭୋଗ କରିବ, ପସନ୍ଦ ହେଉଛି? ଘଟଣାଟି କେତେ ଛୋଟ, ଛୁଞ୍ଚିରେ ଛିଡ଼ିବା କଥା, ତାକୁ ଶାବଳ ଲାଗିଲାଣି, ଛିଡ଼ୁନାହିଁ ଏପର୍ଯ୍ୟନ୍ତ। କତୁରରେ କଟାଯିବା କଥା, ତାକୁ କୁରାଢ଼ି ଲାଗୁଛି, ଛିଡ଼ି ନାହିଁ ଏପର୍ଯ୍ୟନ୍ତ। କ'ଣ ପାଇଁ ସେ ସବୁଦିନ ଗଣମାଧ୍ୟମରେ ଚର୍ଚ୍ଚିତ ଚେହେରା ହେଇକି ରହିବେ? କ'ଣ ପାଇଁ ତାଙ୍କର ଦୁଃଖ, ଦୈନ୍ୟ, ଯନ୍ତ୍ରଣା, ମାନସିକ ଦୁଃସ୍ଥିତି ଗୁଡ଼ିକ ଗଣମାଧ୍ୟମରେ ପ୍ରଚାରିତ ହେଉଛି? ସେଟା ତାଙ୍କ ପାଇଁ ନା ତାଙ୍କ ପରିବାର ପାଇଁ, ତାଙ୍କ ଶ୍ୱଶୁର ଘର ବା ସ୍ୱାମୀଙ୍କ ପାଇଁ? ସ୍ୱାମୀ କହୁଛନ୍ତି ମୋ ଜୀବନ ବର୍ବାଦ କରିଦେଲା। ବର୍ବାଦ କିଏ କଲା? ଗୋଟେ ପ୍ରକୃତରେ ତପସ୍ୱିନୀ ଯାହା କହୁଛି ଏ କ୍ଷେତ୍ରରେ ସତ, ଠିକ୍ କଥା। ଝିଅର ଜୀବନ ଅଧିକ ବର୍ବାଦ ହୁଏ ନା ପୁଅର? ଏଭଳି ଏକ ବିବାଦରେ କାହାର ଜୀବନ ବେଶୀ ବର୍ବାଦ ହୁଏ? ସେ ଝିଅଟି ଯେତିକି ପ୍ରଚାରିତ ହେଲାଣି, ହୁଏତ ତାଙ୍କୁ ସୁମିତ ଛାଡ଼ପତ୍ର ଦେଲା ପରେ ଆଉ କେହି ଗ୍ରହଣ କରିନପାରନ୍ତି। ତାଙ୍କର ଚରିତ୍ର ନେଇକି ବହୁ କଥା ବହୁ ଲୋକ ବହୁ ପ୍ରକାର ବି କହୁଛନ୍ତି। ସେ ସାମାଜିକ ଗଣମାଧ୍ୟମରେ ବହୁତ କଥା ଉଠିଲାଣି। ଏସବୁ କଥା ପରେ ସେ ନାରୀର, ସେ ମହିଳାର, ସେ ଯୁବତୀର ଭବିଷ୍ୟତ କ'ଣ ହେବ? ସେଇଟା ବର୍ବାଦ ନୁହଁ? ଆଉ ଆପଣ ବର୍ବାଦୀ କଥା ଯେଉଁ କହୁଛନ୍ତି, ଆପଣ ବର୍ବାଦୀକୁ ଡାକିକି ଆଣିଛନ୍ତି। କାହିଁକି ସେ କଥା କହିଲେ? ଆପଣ ତାଙ୍କ ଘରୁ ବାହାର କଲେ କାହିଁକି? ନ୍ୟାୟ ପାଇଁ ସେ ଲଢ଼େଇ କରିବନି? ଗୋଟେ ଝିଅଟେ ଆପଣଙ୍କର ଝିଅ ହେଇଥାନ୍ତା, ସୁମିତ୍ର ଭଉଣୀ ହେଇଥାନ୍ତା, ତାକୁ ତା ବର ଘର ଏମିତି କରିଥାନ୍ତେ, ସେ ଝିଅ ପ୍ରତିବାଦ କରିବନି? ସ୍ତ୍ରୀର ଅଧିକାର ମାଗିବନି? ବୋହୂର ଅଧିକାର ମାଗିବନି? ମାଗିଲେ ଆପଣ ତାଙ୍କ ଘରୁ ବାହାର କରିଦେଲେ ଯଦି, ସେ ତାପରେ କୋଉଠିକୁ ଯିବ? କୋର୍ଟକୁ ଯିବ, ପୋଲିସ ପାଖକୁ ଯିବ। ପୋଲିସ ଯଦି ନୀରବ ରହିବ, ନିଷ୍କ୍ରିୟ ରହିବ, ସହାୟତା କରିବନି, କୋର୍ଟକୁ ଯିବ। କୋର୍ଟର ନ୍ୟାୟ ଉପରେ ସବୁ କଥା ନିର୍ଭର କରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିପାରିଥାନ୍ତେ। କୋର୍ଟ କହିଲେ, ଗୋଟେ କୋର୍ଟ କହିଲେ ବି, ମାନ୍ୟବର ବିଚାରପତି କହିଲେ ଆପଣ ଏକାଠି ରୁହନ୍ତୁ। ଏକାଠି ରୁହନ୍ତୁ ମାନେ ସେ କ'ଣ ଫେଡ଼ିକିରି କହିଥାନ୍ତେ ଆପଣଙ୍କ ନିଜ ଘରେ ବାପାଙ୍କ ଘରେ ରଖନ୍ତୁ ବୋଲି? ଆପଣ ଏକାଠି ରୁହନ୍ତୁ ମାନେ ଆପଣ ଘରେ ହିଁ ରୁହନ୍ତୁ କଥା କହିଲେ। ଯାହା ବି ହଉ, ଆପଣ ତାଙ୍କୁ ସେ ସୁରକ୍ଷା ଦିଆଗଲା ପୋଲିସ ସୁରକ୍ଷାରେ। କୋର୍ଟ କହିଲେ ପୋଲିସ ସୁରକ୍ଷାରେ ରଖାଯାଉ। ରହିଲେ ଗୋଟେ ଜାଗାରେ, 7 ଦିନ ଗଲା। ତାପରେ ପୁଣି କହିଲେ ଅନ୍ୟ ଜାଗାରେ ରହିବା କଥା, ଅନ୍ୟ ଜାଗାରୁ ଫେରାର ହେଇକି ପଳେଇବେ। କାହାର ଭୁଲ ଏଇଟା? କିଏ କାହାର ଜୀବନ ବର୍ବାଦ କରୁଛି? ଆପଣ କୁଆଡ଼େ ଲୁଚିକି ପଳେଇଲେ, କହିଲେ ଦେହ ଖରାପ। ଦେହ ଖରାପ ଯଦି ହେଲା ତ ସେ ସ୍ତ୍ରୀ ସେବା ଆପଣଙ୍କର ଦରକାର ବେଶୀ। ଯାହା ବି ଦେହ ଖରାପ ହେଇଥିବ, ପାଖାପାଖି ସ୍ତ୍ରୀ ରହିବା ଦରକାର। ଘଷା ମୋଡ଼ା ଆଉଁସାଠୁ ଆରମ୍ଭ କରିକରି, ପଥ୍ୟ ଦେବାଠୁ ଆରମ୍ଭ କରି, ଔଷଧ ଦେବାଠୁ ଆରମ୍ଭ କରି କିଏ ଗୁଡ଼ା କରିବ? ସ୍ତ୍ରୀ ତ କରିବା କଥା। ସ୍ତ୍ରୀ ତ ଫେରା ହେଇକି କେଉଁ ସାଙ୍ଗ ଘରେ ଆଉ କେଉଁଠି ଲୁଚୁଛନ୍ତି? ଏଇଟା କ'ଣ ଠିକ୍ କଥା? ଯାହା ବି ହଉ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ବିବାଦ ସୃଷ୍ଟି ହେଇଛି, କୋର୍ଟ ଉପରେ ଛାଡ଼ି ଦିଅନ୍ତୁ। ଛାଡ଼ପତ୍ର ଦେବା ପର୍ଯ୍ୟନ୍ତ ଛାଡ଼ପତ୍ର ଦିଅନ୍ତୁ, କି ମନା କରୁଛି? ଛାଡ଼ପତ୍ର ଯଦି ଫଇସଲା ହେଇଗଲା ହେଇଗଲା, ଦେବେ। କିନ୍ତୁ ସେ ପର୍ଯ୍ୟନ୍ତ ତ ଆପଣ ତାଙ୍କୁ ଘରେ ରଖିବେ ନା ବାହାରେ ରଖିବେ? ଗୋଟେ କେସ୍ ହେଇଛି, ଅନୁଭବ ମହାନ୍ତି ସାଂସଦ, ଆମର କେନ୍ଦ୍ରାପଡ଼ାର ସାଂସଦ, ତାଙ୍କର ସ୍ତ୍ରୀ ବି ତାଙ୍କ ଭିତରେ ବିବାଦ ସୃଷ୍ଟି ହେଇଛି। ବର୍ଷା ପ୍ରିୟଦର୍ଶିନୀ, ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ଉଭୟ ନାୟକ ନାୟିକା ଏବଂ ସେଲିବ୍ରିଟି ଦୁଇ ଜଣକ, ତାଙ୍କ ଭିତରେ ବି ଏଭଳି ଅସୁବିଧା ଗୋଟେ ହେଇଛି। କିନ୍ତୁ ବର୍ଷାଙ୍କୁ ସେ କ'ଣ ଘରକୁ ତଡ଼ି ଦେଇଛନ୍ତି ନା ତଡ଼ି ପାରୁଛନ୍ତି? ବର୍ଷା ଏବେ ବି ତାଙ୍କ ଘରେ ବୋହୂର ଅଧିକାର ନେଇକି ରହିଛନ୍ତି। ଛାଡ଼ପତ୍ର ମାମଲା ଯଦି ହୋଇଛି, ଛାଡ଼ପତ୍ର ଯେବେ ହେବ ହଉ, ପରିବାର କୋର୍ଟ ବୁଝୁ, ହାଇକୋର୍ଟ ବୁଝୁ, ସୁପ୍ରିମକୋର୍ଟ ବୁଝୁ, ତ ଯିଏ ବୁଝନ୍ତୁ। ସେଇଭଳି ସୁମିତ ଏବଂ ତପସ୍ୱିନୀଙ୍କ ମଧ୍ୟରେ ଘଟିଥିବା ବିବାଦର ସମାଧାନ କୋର୍ଟରେ ହେବ, କୋର୍ଟରେ ଯେତେ ବାଟ ଯାଉଛି ଯାଉ, କିନ୍ତୁ ସେ ପର୍ଯ୍ୟନ୍ତ ତ ତପସ୍ୱିନୀ ତାଙ୍କ ଘରେ ରହିବେ। ତାଙ୍କ ଘରେ ରହିବାର ଅଧିକାରରୁ ବି ଆପଣ ବଞ୍ଚିତ କରୁଛନ୍ତି। ଏଇଟା ଅପରାଧ ନୁହଁ? ଏଇ ଅପରାଧର ଦଣ୍ଡ କ'ଣ? ପୋଲିସ ୟା ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏବଂ ଯଦି ତପସ୍ୱିନୀଙ୍କୁ ତାଙ୍କ ଘରେ ପୂରେଇ ନ ଦିଆଯାଉଛି, କାଗଜପତ୍ର ସତ୍ତ୍ୱେ ବିବାହର ପ୍ରମାଣପତ୍ର ଯଦି ଅଛି, ତାହେଲେ ପୋଲିସ ତାଙ୍କୁ ନେଇକି ତାଙ୍କ ଘରେ ଥଇଥାନ କରିବା ଉଚିତ। ସ୍ୱତନ୍ତ୍ର ଘର ଦିଆଯିବା କଥା ତାଙ୍କୁ, ଅଲଗା ରୋଷେଇ ସେ କରିକି ବରଂ ଖାଆନ୍ତୁ। ତାଙ୍କୁ ଯଦି ଆପଣଙ୍କ ସହିତ ମିଶାଇବାକୁ ଚାହୁଁନାହାନ୍ତି ପରିବାର ସହିତ, ତାଙ୍କୁ ବନ୍ଦୋବସ୍ତ କରିଦେବେ, ଅଲଗା ରୋଷେଇ କରିବା ଦେବେ, ସେ ରୋଷେଇବାସର ଖର୍ଚ୍ଚ ଦେବେ, ଭରଣ ପୋଷଣ ଖର୍ଚ୍ଚ ଦେବେ, ସେ ତାଙ୍କର ଅଲଗା ରହିବେ। ଯେଉଁଦିନ ଛାଡ଼ପତ୍ର ସମସ୍ୟାର ସମାଧାନ ହେବ, ବିବାଦର ସମାଧାନ ହେବ, ସେଦିନ ଛାଡ଼ପତ୍ର ନେଇକି ସେ ଅନ୍ୟତ୍ର ରହିବାର ବନ୍ଦୋବସ୍ତ କରିବେ ଭରଣ ପୋଷଣ ପାଇଲା ପରେ। କିନ୍ତୁ ସେ ପର୍ଯ୍ୟନ୍ତ ଗୋଟେ ଝିଅକୁ ଯିଏକି ଆଇନଗତ ଭାବରେ ବିବାହ କରିଛି, ତାଙ୍କୁ ଏମିତି ପଦାରେ ବସାଇବା ଆଦୌ ଶୋଭନୀୟ ନୁହେଁ। ଶୋଭନୀୟ ତ ନୁହେଁ, ଏହା ଏକ ଅତ୍ୟାଚାର, ଏକ ଅପରାଧ ଭାବରେ ବିବେଚିତ ହେବା ଉଚିତ। ଏଥିପ୍ରତି ଗୋଟେ ବ୍ରହ୍ମପୁର ଭଳି ସହରରେ, ସଂସ୍କୃତି ସମ୍ପନ୍ନ ସହରରେ ବହୁ ଲୋକ ନିଶ୍ଚିତ ଦରଦ ପ୍ରକାଶ କରୁଛନ୍ତି, ସହାୟତା କରୁଛନ୍ତି, ନହେଲେ କଥାଟା ଏତେ ବାଟ ଆସିନଥାନ୍ତା। ଗଞ୍ଜାମରେ ଯେଉଁଠି ମୁଖ୍ୟମନ୍ତ୍ରୀ ବାଚସ୍ପତି ଅଛନ୍ତି, ତାଙ୍କ ଦଳର ଗୋଟେ ଛୋଟ ନେତା ଚାହିଁଲେ, ସେ ସମ୍ପୃକ୍ତ ବିଧାୟକ ଚାହିଁଲେ ସମସ୍ୟାର ସମାଧାନ ହୋଇପାରିବ, ସେ IIC ଚାହିଁଲେ ସମସ୍ୟାର ସମାଧାନ ହୋଇପାରିବ, ସେଠିକାର ମେୟର ଚାହିଁଲେ ସମସ୍ୟାର ସମାଧାନ ହୋଇପାରିବ, କେତେ କର୍ତ୍ତୃପକ୍ଷ ଜିଲ୍ଲାପାଳ ଚାହିଁଲେ ସମସ୍ୟାର ସମାଧାନ ହୋଇପାରିବ। ସମସ୍ତେ ଅନେଇଛନ୍ତି ଏ ଗୋଟେ ଘଟଣା ଘଟି ଚାଲିଛି, ଗୋଟେ ଝିଅଟେ ବାରଆଡ଼ ମାନେ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛି ନ୍ୟାୟ ପାଇଁ। ଏଇଟା କ'ଣ ଆମର ମିଶନ ଶକ୍ତିର କାର୍ଯ୍ୟ? ନାରୀକୁ ଶକ୍ତି ଡେଲି ରେଡ଼ିଓ ଟେଲିଭିଜନରେ ଓଡ଼ିଶା ସରକାରଙ୍କ ବିଜ୍ଞାପନ ବାଜୁଛି, ନାରୀକୁ ଦେଇଛି ଶକ୍ତି, ମିଶନ ଶକ୍ତି। ଏଇ ଶକ୍ତି, ଏ ନାରୀର ଶକ୍ତି ପଛରେ କ'ଣ ରାଜନୈତିକ ବ୍ୟବସ୍ଥା ଅଛି ନା ସରକାର ଅଛନ୍ତି ନା ସେ ନିଜେ ଲଢ଼େଇ ନିଜେ ଲଢ଼ୁଛି କିଛି ଲୋକଙ୍କର ସମବେଦନା ଏବଂ ସହାୟତା ନେଇକରି?
ଲୋକଙ୍କ ସହାୟତାରେ ସେ ନିଜ ସଂଗ୍ରାମ ଲଢ଼ୁଛି। ଏଠି ଜଜ୍, ବିଚାରପତି ତା ସପକ୍ଷରେ ଥରେ ରାୟ ଦେଇଛନ୍ତି, ତାକୁ ମାନୁନାହାନ୍ତି। ଏଠି କୋର୍ଟ କଣ୍ଟେମ୍ପ୍ଟ ହେବ, କଣ୍ଟେମ୍ପ୍ଟ ହେବାକୁ ସେ ପୁଣି କେସ୍ କରିବ। ଇଏ କେସ୍ ପଡ଼ୁଥିବ, ତାରିଖ ଗଡ଼ୁଥିବ, ରାୟ ଆସୁଥିବ, ତାକୁ ଏମାନେ ମାନୁନଥିବେ। ଏଭଳି ଲୋକ, ଏଭଳି ଅପରାଧ ବିରୁଦ୍ଧରେ କ'ଣ କରାଯାଇପାରେ? ଆପଣ ଖାପ ପଞ୍ଚାୟତ କରିକିରି ପୁଅ ଝିଅକୁ ମର୍ଡ଼ର କରିଦେଉଛନ୍ତି ଯଦି ଭଲ ପାଉଛନ୍ତି। ଏଠି ଖାପ ପଞ୍ଚାୟତ କ'ଣ ହେବ? ଶାଶୁ ଶ୍ୱଶୁର ଦୋଷୀ ସାବ୍ୟସ୍ତ ହେବେନି? ସ୍ୱାମୀ ଦୋଷୀ ସାବ୍ୟସ୍ତ ହେବେନି? ଦେଢ଼ଶୁର ଦୋଷୀ ସାବ୍ୟସ୍ତ ହେବେନି? ଆଉ ଆପଣଙ୍କର ଷ୍ଟାଟସ୍ ଅଛି, ରୋଜଗାର କରୁଛି, ପୁଅ ଡାକ୍ତର, ରୋଜଗାର କରୁଥିବ ନିଶ୍ଚିତ, ବହୁତ କଥା। ପରିବାର ମୁଖ୍ୟ ହିସାବରେ ତାଙ୍କର ବି ରୋଜଗାର ଅଛି, ସମ୍ପତ୍ତି ବାଡ଼ି ଅଛି। ଏ ଝିଅଟି କ'ଣ ଅପରାଧ କଲା? କନେଷ୍ଟବଳର ଝିଅ, ଆପଣ ଡାକ୍ତରର ବୋହୂ ହେଇପାରିବନି? ଏଇଟା ସମ୍ବିଧାନ କହୁଛି, ଆଇନ କହୁଛି। ଏହା ଉପରେ ଶ୍ୱଶୁର, ସ୍ୱାମୀ, ତାଙ୍କ ପରିବାର ସମସ୍ତେ ସୁସ୍ଥ ମନରେ, ସୁସ୍ଥ ଚିନ୍ତାରେ ନିଜର ଧର୍ମ, ନୈତିକତା, ଆଇନକୁ ନେଇ ବିଚାର କରନ୍ତୁ ଏବଂ ତାକୁ ନ୍ୟାୟ ପ୍ରଦାନ କରନ୍ତୁ। ଏବଂ ଆମର ପୋଲିସ ବ୍ୟବସ୍ଥା ବି, ନ୍ୟାୟ ବ୍ୟବସ୍ଥା ବି ଏ କଥାକୁ ଗୁରୁତ୍ୱର ସହ ଗ୍ରହଣ କରିକିରି ଗୋଟେ ଝିଅ ଯେଉଁ ସଂଗ୍ରାମ କରୁଛି, ସେଥିପାଇଁ ସମସ୍ତ ସମ୍ବେଦନାର ସହିତ ତାକୁ ଗୋଟେ ନାରୀର କିଛି ନାଗରିକର ଅଧିକାର ଅନ୍ତତଃ ମିଳୁ, ଗୋଟେ ଘରଟେ ଦିଆଯାଉ ତାକୁ ରହିବା ପାଇଁ, ଫଇସଲା ହେଲା ପର୍ଯ୍ୟନ୍ତ କୋର୍ଟର ମାମଲା। ଏବଂ ଆମ ରାଜନୈତିକ ବ୍ୟବସ୍ଥା ଏତେ ଉଦାସୀନ ହେବା ଉଚିତ ନୁହେଁ। ଯେଉଁ ରାଜନୈତିକ ନେତାମାନେ ଭୋଟ ପାଇଁ ଗାଁ ଗହଳ ବୁଲି ବୁଲି କାହା ବାଡ଼ିରେ କିଏ ବାଇଗଣ ଚୋରି କଲା, କାହା ଗାଈକୁ କିଏ ପିଟିଲା, ସେ ସମସ୍ୟା ସମାଧାନ କରୁଛନ୍ତି। କ୍ଲବ କ୍ଲବ ଭିତରେ ଫାଟ ହେଇଥିଲେ ତାକୁ ଯୋଡ଼ୁଛନ୍ତି। ନିଜ ଦଳ ଭିତରେ ଯଦି ଦୁଇ ମତ ରହୁଛି, ତିନି ମତ ରହୁଛି, ପାଞ୍ଚ ମତ ରହୁଛି, ତାକୁ ବି ସମାଧାନ କରୁଛନ୍ତି। ଏ କ୍ଷେତ୍ରରେ ବି ନେତୃତ୍ୱ ନେବା କଥା। ରାଜନୈତିକ ନେତା କେବଳ ନୁହଁ କେବଳ ବିଧାନସଭାରେ ଆଇନ ପ୍ରଣୟନ କରିବ ବା ଭୋଟ ବେଳେ ନେତୃତ୍ୱ ନେବ, ସାମାଜିକ ସମସ୍ୟାର ସମାଧାନ କରିବାର ଦାୟିତ୍ୱ ବି ରାଜନୈତିକ ନେତାମାନଙ୍କର। ସେଇଥିପାଇଁ ସେମାନେ ନେତା ଆଗୁଆ, ଆମେ ତାଙ୍କ ଉପରେ ଭରସା କରୁ। ସେଥିପାଇଁ ସେ ସ୍ଥାନୀୟ ନେତାମାନେ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ବାଚସ୍ପତି ପଦେ କହିଦେଲେ କଥା ଛିଡ଼ିଯାଆନ୍ତା, କାହିଁକି ବାହାରୁ ନାହାନ୍ତି ଝିଅ ପାଇଁ? ଝିଅଟା କ'ଣ ଏତେ ଖରାପ? ଏ ସମ୍ପର୍କରେ ସମସ୍ତେ ବିଚାର କରିବା ଦରକାର ଏବଂ ସେ ଝିଅଟିକୁ ନ୍ୟାୟ ମିଳିବା ଦରକାର। ଧନ୍ୟବାଦ।